ନମସ୍କାର, ଆମରଚର୍ଚ୍ଚା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମର ସମସ୍ତ ଭିଡ଼ିଓ ସଦୃଶ୍ୟ ଆଜି ବି ହିନ୍ଦୁ ଧର୍ମ ସହ ଯୋଡ଼ା ଆଉ ଏକ ବିଶେଷ ରହସ୍ୟମୟ ବିଷୟଟିଏ ନେଇ ଆସିଛି କି ହିନ୍ଦୁ ଧର୍ମରେ ବିବାହିତା ନାରୀମାନେ ମଥାରେ ସିନ୍ଦୁର କାହିଁକି ଧାରଣ କରିଥାନ୍ତି, ଏହାର ପ୍ରଚଳନ କେଉଁଠାରୁ ଆରମ୍ଭ ହୋଇଛି ଓ ଏହାର ଧାର୍ମିକ ଏବଂ ବୈଜ୍ଞାନିକ କାରଣ କ'ଣ ରହିଛି। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ସିନ୍ଦୁର ବାସ୍ତବରେ କ'ଣ ହୋଇଥାଏ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ବିବାହିତା ମହିଳାମାନଙ୍କଠାରେ ସିଥିରେ ସିନ୍ଦୁର ଧାରଣ କରିବାର ଆବଶ୍ୟକ ମାନାଯାଇଥାଏ, କାରଣ ଏହା ମହିଳାମାନଙ୍କ ପାଇଁ ସୁହାଗିନୀର ପ୍ରତୀକ ଅଟେ, ଯାହାର ବିନା ବିବାହିତ ନାରୀମାନଙ୍କୁ ଅଧୁରା ମାନାଯାଇଥାଏ। କିନ୍ତୁ ସିନ୍ଦୁର ଲଗାଇବାର ଧାର୍ମିକ ମହତ୍ତ୍ୱ ସହିତ ବୈଜ୍ଞାନିକ ମହତ୍ତ୍ୱ ବି ରହିଛି। ତ ଆସନ୍ତୁ ଜାଣିବା ସିନ୍ଦୁର ଧାରଣ କରିବାର ଉଭୟ ମହତ୍ତ୍ୱ ବିଷୟରେ। ଧାର୍ମିକ ମାନ୍ୟତା ଅନୁସାରେ ବିବାହିତା ମହିଳାମାନଙ୍କ ଦ୍ୱାରା ସିଥିରେ ସିନ୍ଦୁର ଲଗାଇବାର ଏକ କାରଣ ଏହା ବି ରହିଛି କି ଏଥିରେ ସୁହାଗିନୀ ସ୍ତ୍ରୀର ସୌନ୍ଦର୍ଯ୍ୟରେ ବୃଦ୍ଧି ହୋଇଥାଏ। ପୌରାଣିକ କଥାରେ ସିନ୍ଦୁରର ରକ୍ତବର୍ଣ୍ଣ ରଙ୍ଗର ମାଧ୍ୟମରେ ମାତା ସତୀ ଓ ମାତା ପାର୍ବତୀଙ୍କ ଉର୍ଜାକୁ ବ୍ୟକ୍ତ କରାଯାଇଥାଏ। ମାନାଯାଉଛି ସିନ୍ଦୁର ଲଗାଇବା ଦ୍ୱାରା ମାତା ପାର୍ବତୀ ଅଖଣ୍ଡ ସୌଭାଗ୍ୟବତୀ ହେବାର ଆଶୀର୍ବାଦ ଦେଇଥାନ୍ତି ଓ ରକ୍ତବର୍ଣ୍ଣକୁ ତାହାଙ୍କର ପ୍ରତୀକ ମାନାଯାଇଥାଏ। ତେଣୁ ମହିଳାମାନଙ୍କୁ ସିନ୍ଦୁର ଲଗାଇବାର ଉପଦେଶ ଦିଆଯାଇଛି ଏବଂ ସିନ୍ଦୁର ମାତା ଲକ୍ଷ୍ମୀଙ୍କର ସମ୍ମାନର ପ୍ରତୀକ ବି ହୋଇଥାଏ ଓ ମାତା ଲକ୍ଷ୍ମୀଙ୍କୁ ସିନ୍ଦୁର ଅତ୍ୟଧିକ ପ୍ରିୟ ଅଟେ। ମାତା ଲକ୍ଷ୍ମୀଙ୍କ ପୂଜାରେ ସିନ୍ଦୁର ହିଁ ପ୍ରୟୋଗ କରାଯାଇଥାଏ। ଏହା ପୌରାଣିକ କଥାରେ କୁହାଯାଇଛି କି ମାତା ଲକ୍ଷ୍ମୀ ପୃଥିବୀରେ 5ଟି ସ୍ଥାନରେ ବାସ କରିଥାନ୍ତି। ଏଥିରେ ପ୍ରଥମ ସ୍ଥାନ ନାରୀଙ୍କ କପାଳ ଅଟେ, ଯେଉଁଠାରେ ନାରୀ ସିନ୍ଦୁର ଧାରଣ କରିଥାଏ। ଏଥି କାରଣରୁ ନାରୀଙ୍କୁ ଦେବୀ ମନାଯାଏ ଆଉ ସେମାନଙ୍କ ଅପମାନ ନ କରିବା ପାଇଁ କୁହାଯାଇଥାଏ। ମାନ୍ୟତା ଅନୁସାରେ ଯଦି ପତ୍ନୀର ମଥାରେ ସିନ୍ଦୁର ଲାଗିଥାଏ ତେବେ ପତିକୁ ଅତି ଆନନ୍ଦ ଅନୁଭବ ହୋଇଥାଏ। ତେଣୁ ପତ୍ନୀ ସିଥିରେ ସିନ୍ଦୁର ଧାରଣ କରିବା ଅତି ଶୁଭ ମାନାଯାଏ। ଏଥିସହିତ ଉଭୟଙ୍କ ମଧ୍ୟରେ ସର୍ବଦା ଦୃଢ଼ ସମ୍ବନ୍ଧ ସ୍ଥାୟୀ ରହିଥାଏ। ଏବେ ମୁଁ ଆପଣମାନଙ୍କୁ କହିବି ସିନ୍ଦୁରର ବୈଜ୍ଞାନିକ ମହତ୍ତ୍ୱ କ'ଣ। ସିନ୍ଦୁର ଏହି ଶବ୍ଦଟିକୁ ଶୁଣିବା ମାତ୍ରେ ହିଁ ସର୍ବପ୍ରଥମେ ଆମ ଦୃଷ୍ଟିରେ ଏକ ସ୍ତ୍ରୀର ମଥା ଏବଂ ଲାଲ କିମ୍ବା ହଳଦୀ ରଙ୍ଗ ଉପସ୍ଥିତ ହୋଇଥାଏ। ଲାଲ ରଙ୍ଗ ଏକ ସ୍ତ୍ରୀର ଖୁସି, ଶକ୍ତି, ସ୍ୱାସ୍ଥ୍ୟ ତଥା ସୁନ୍ଦରତା ସହିତ ସିଧାସଳଖ ଯୋଡ଼ା ହୋଇଥାଏ। ଦର୍ଶକ ବନ୍ଧୁ, ଏକ କନ୍ୟା ଯେବେ ବିବାହ କରି ଗୃହିଣୀ ସାଜିଥାଏ, ସେହି ପରିବାରର ସମସ୍ତ ଦାୟିତ୍ୱ ଭାର ବହନ କରିଥାଏ। ଏଥିସହିତ ଗୃହର ଅନବରତ କାର୍ଯ୍ୟର ବ୍ୟସ୍ତତା ମଧ୍ୟରେ ସ୍ତ୍ରୀର ମନ ଓ ଶରୀର ଉପରେ ଅତ୍ୟଧିକ ଚାପ ପଡ଼ିଥାଏ। ଏହାକୁ ନିୟନ୍ତ୍ରଣ କରିବା ପାଇଁ ସିନ୍ଦୁରର ଏକ ବିଶେଷ ଭୂମିକା ଅଟେ। ମାନାଯାଏ ପୁରୁଷଙ୍କ ଅପେକ୍ଷା ନାରୀଙ୍କ ବ୍ରହ୍ମରନ୍ଧ୍ର ଅଧିକ ସମ୍ବେଦନଶୀଳ ଓ କୋମଳ ହୋଇଥାଏ। ପୌରାଣିକ ଓ ଧାର୍ମିକ ମାନ୍ୟତା ବ୍ୟତୀତ ଅନ୍ୟ କିଛି ମାନ୍ୟତା ବି ରହିଛି, ଯାହାର ଆଧାରରେ ସିନ୍ଦୁରର ପ୍ରଚଳନ ପ୍ରାଚୀନ କାଳରୁ ଚାଲି ଆସୁଛି। ଏହାର ସମ୍ବନ୍ଧ ମନ ଏବଂ ଶରୀର ସହ ଯୋଡ଼ା ହୋଇଥାଏ। ନାରୀ ଶରୀରର ଯେଉଁ ସ୍ଥାନରେ ସିନ୍ଦୁର ଧାରଣ କରେ ସେହି ସ୍ଥାନକୁ ବ୍ରହ୍ମରନ୍ଧ୍ର କୁହାଯାଏ। ସିନ୍ଦୁରରେ ପାରାଧାତୁ ମିଶ୍ରଣ ହୋଇଥାଏ, ଯାହାକୁ ଆମେ ପାରଦ କୁହନ୍ତି, ଯାହା ଏକ ଔଷଧ ରୂପରେ କାମ କରିଥାଏ। ଏହା ରକ୍ତଚାପ ବା ବ୍ଲଡ ପ୍ରେସରକୁ ନିୟନ୍ତ୍ରଣ କରିଥାଏ। ପାରଦର ଶୀତଳତା ପ୍ରଭାବରେ ବିରକ୍ତ ଭାବ ଓ ଅନିଦ୍ରା ବି ଦୂର ହୋଇଥାଏ। ସିନ୍ଦୁର ଦ୍ୱାରା ଶରୀରର ବିଦ୍ୟୁତ ଉର୍ଜା ନିୟନ୍ତ୍ରଣ ହୋଇଥାଏ ଓ ମସ୍ତିଷ୍କ ସହ ଯୋଡ଼ା ମୁଣ୍ଡ ବ୍ୟଥା ଆଦି ସମସ୍ତ ରୋଗର ଦୂର ହୋଇଥାଏ। ସିନ୍ଦୁରରେ ପାରଦ ରହିଥିବା କାରଣରୁ ସ୍ତ୍ରୀମାନଙ୍କର ଚେହେରାରେ ଶୀଘ୍ର ଦୁଷ୍ପ୍ରଭାବ ପଡ଼େ ନାହିଁ। ମାନେ ସିନ୍ଦୁର ଲଗାଇବା ଦ୍ୱାରା ନାରୀମାନଙ୍କ ମୁଖରେ ବଢ଼ୁଥିବା ବୟସର ସଂକେତ ବି ଦେଖାଯାଏ ନାହିଁ। ଚେହେରା ଅତି ସୁନ୍ଦର ଦୃଶ୍ୟ ହୋଇଥାଏ। ଏଥିରେ ନାରୀଙ୍କ ଆୟୁ ବି ବୃଦ୍ଧି ହୋଇଥାଏ। ତେଣୁ ବୈଜ୍ଞାନିକ ଦୃଷ୍ଟିରେ ବି ନାରୀମାନଙ୍କ ସିନ୍ଦୁର ଧାରଣ କରିବା ଲାଭଦାୟୀ ହୋଇଥାଏ। ଦର୍ଶକ ବନ୍ଧୁ, ପ୍ରାଚୀନ କାଳରୁ ଆମର ସନାତନୀ ବୈଦିକ ଚିକିତ୍ସା ଶାସ୍ତ୍ରରେ ଆମର ମୁନି ଋଷିମାନେ ସିନ୍ଦୁରକୁ ଏକ ଔଷଧ ରୂପରେ ଦର୍ଶାଇଛନ୍ତି। ଏଥିସହିତ ପାରଦର ସମାନତା ଫଳଦାୟୀ ସିନ୍ଦୁର ପ୍ରସ୍ତୁତର ପ୍ରାକୃତିକ ପ୍ରକ୍ରିୟା ବି ରହିଛି। ସନାତନ ଚିକିତ୍ସା ଶାସ୍ତ୍ରରେ ବର୍ଣ୍ଣନ ରହିଛି, ଫିଟିକିରି, ସୁହାଗା ଏବଂ ଲେମ୍ବୁର ରସରେ ବି ସ୍ୱୟଂ ନିଜ ଘରେ ସିନ୍ଦୁର ପ୍ରସ୍ତୁତ କରିପାରିବେ। ଦର୍ଶକ ବନ୍ଧୁ, ଏଠାରେ ଆମେ ଧାର୍ମିକ ଓ ବୈଜ୍ଞାନିକ ତଥ୍ୟର ପ୍ରମାଣ ସହିତ ସିନ୍ଦୁରର ଉଭୟ ମହତ୍ତ୍ୱ ବିଷୟରେ କହିଲୁ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେଣୁ ଭିଡ଼ିଓଟିକୁ ଲାଇକ୍ କରି ସେୟାର କରନ୍ତୁ ଏବଂ ଏବେ ପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।